Hello friends, welcome to Odia Fitness. ତେବେ ଆରମ୍ଭ ହୋଇଯାଇଛି ଶୀତ ଋତୁ, ଆଉ ଶୀତ ଋତୁରେ ମୁଖ୍ୟତଃ ଆମ ସ୍କିନ୍ ପୁରା ରୁଖା ସୁଖା ହେଇଯାଇଥାଏ, ପୁରା ଡ୍ରାଏ ହେଇଯାଇଥାଏ ଆମ ସ୍କିନ୍। ସେଥିପାଇଁ ବହୁତ ସାରା ସବସ୍କ୍ରାଇବର୍ସ ଭଉଣୀମାନେ କମେଣ୍ଟ ସେକ୍ସନରେ କହିଥିଲେ କେମିତି ସ୍କିନ୍କୁ ଶୀତ ଦିନେ ଭଲ ରଖିବେ ବା ଶୀତ ଦିନରେ କିଭଳି ଭାବରେ ସୁନ୍ଦର ଆଉ ଉଜ୍ଜଳ ତ୍ୱଚା ପାଇପାରିବେ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏହି ହୋମ୍ ରେମେଡିଟି ନେଇ ଆସୁଛି, ଯାହାକୁ ୟୁଜ୍ କରିକି ଆପଣମାନେ ବ୍ୟୁଟିଫୁଲ ଆଉ ଗ୍ଲୋଇଂ ସ୍କିନ୍ ପାଇପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସମସ୍ତେ ସୁନ୍ଦର ହେବା ପାଇଁ ଚାହିଁଥାନ୍ତି, କିନ୍ତୁ ଶୀତ ଦିନେ ମୁଖ୍ୟତଃ ଯେତେ ଗୋରା ହେଇଥାନ୍ତୁ କିମ୍ବା କଳା, ସମସ୍ତଙ୍କ ସ୍କିନ୍କୁ ଡ୍ରାଏ କରିଦେଇଥାଏ ଶୀତ ଋତୁ। ଆଉ ଶୀତ ଋତୁରେ ମୁଖ୍ୟତଃ ସ୍କିନ୍ ବହୁତ ହି ଆମର ଡଲ୍ ଦେଖାଯାଇଥାଏ। ତେଣୁକରି ସ୍କିନ୍କୁ କେମିତି ଆପଣ ସ୍କିନ୍ରେ ଗୋଟେ ଗ୍ଲୋ ଆଣିବେ, ସ୍କିନ୍କୁ କେମିତି ଆପଣ ଗୋଟେ ଉଜ୍ଜଳ ଗ୍ଲୋଇଂ କରିବେ, ସେଥିପାଇଁ ଆପଣଙ୍କୁ କିଛି ଘରର ଜିନିଷ ଦରକାର। ବେଶୀ କିଛି ଆପଣଙ୍କୁ ଜିନିଷ ଦରକାର ନାହିଁ। ଯାହା ବି ଆପଣ ଜିନିଷ ଦରକାର ତାକୁ ଆପଣ ଆଣିପାରିବେ ମାର୍କେଟରୁ ସହଜରେ। ତେବେ ଏଠାରେ ମୁଁ କିଛି ଜିନିଷ ନେଇଛି, ଯୋଉଟା ଆପଣ ଦେଖିପାରୁଥିବେ। ଏଇଟା ନେଇଛି ଦହି। ଦହି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଦେବାରେ ବା ଗ୍ଲୋ କରିବାରେ, ଆପଣଙ୍କ ସ୍କିନ୍ରେ ଉଜ୍ଜଳପଣ ଆଣିବାରେ ସାହାଯ୍ୟ କରିଥାଏ। ପ୍ରଥମତଃ ଦହି। ଦହି ହେଉ କିମ୍ବା କ୍ଷୀରର ସର ହେଉ, ଏହା ଆପଣଙ୍କ ସ୍କିନ୍କୁ ବହୁତ ହି ବ୍ରାଇଟ୍ କରିଥାଏ, ସ୍କିନ୍କୁ ବହୁତ ହି ଗୋଟେ ଗ୍ଲୋ ଆଣିଥାଏ ସ୍କିନ୍ରେ। ତାପରେ ମୁଁ ଏଠାରେ ନେଇଛି କିଛି ମୁଲତାନୀ ମିଟି। ଫ୍ରେଣ୍ଡସ୍, ମୁଲତାନୀ ମିଟି ଗୋଟେ ବହୁତ ହି ଭଲ ଜିନିଷ, ଯୋଉଟାକି ଆମ ସ୍କିନ୍ ପାଇଁ ସବୁ ସ୍କିନ୍ର ଲୋକମାନେ, ସବୁ ଲୋକମାନେ ଏହାକୁ ଟ୍ରାଏ କରିପାରିବେ। ପୁଅ ଝିଅ ସମସ୍ତେ ଏହାକୁ ଟ୍ରାଏ କରିପାରିବେ। ଆଉ ଏଇଟା ବହୁତ ହି ଇଫେକ୍ଟିଭ, ବହୁତ ହି ଆପଣଙ୍କ ସ୍କିନ୍କୁ ବହୁତ ହି ଭଲ ରଖିଥାଏ, ଆପଣଙ୍କ ସ୍କିନ୍ ଗୋଟେ ଗ୍ଲୋ ମଧ୍ୟ ଆଣିଥାଏ। ତାପରେ ଏଠାରେ ମଶ୍ଚରାଇଜ ପାଇଁ ମୁଁ ନେଇଛି ଆଲୋଭେରାର ଜେଲ୍। ଆପଣ ଚାହିଁଲେ ଆଲୋଭେରା ଯେଉଁ ଆମର ଖଣ୍ଡ ଆଲୋଭେରା ଆଣିକି, ଗଛରୁ ଭାଙ୍ଗିକି ଯେଉଁ ଆଲୋଭେରା ଆଣିକି ତାକୁ ମଧ୍ୟ ଜେଲ୍ ଆପଣ ନେଇପାରିବେ, କିମ୍ବା ଆପଣ ମାର୍କେଟରୁ ଆଲୋଭେରା ଜେଲ୍ ମଧ୍ୟ ଆଣିପାରିବେ। ତେବେ ପ୍ରଥମେ ଆପଣମାନେ ଏହି ହୋମ୍ ରେମେଡିକୁ ବନେଇବାକୁ ଗୋଟେ ବାଉଲ ନେଇ ନିଅନ୍ତୁ। ତା ଦେହରେ ଆପଣମାନେ ନିଅନ୍ତୁ କିଛି ମୁଲତାନୀ ମିଟି। ଫ୍ରେଣ୍ଡସ୍, ମୁଲତାନୀ ମିଟି ଆପଣ ପାଖାପାଖି 2 ଚାମଚ ଆଡ଼୍ କରନ୍ତୁ। ତେବେ ପାଖାପାଖି 2 ଚାମଚ ମୁଲତାନୀ ମିଟି ମୁଁ ଏଠାରେ ନେଇ ନେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା 1 ଚାମଚ ଦହି। ତେବେ ଦହି ମଧ୍ୟ ମୁଁ 1 ଚାମଚ ନେଇ ନେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ପାଖାପାଖି 1 ଚାମଚ ଆଲୋଭେରାର ଜେଲ୍। ତେବେ 1 ଚାମଚ ଆଲୋଭେରାର ଜେଲ୍ ମଧ୍ୟ ମୁଁ ଏଠାରେ ନେଉଛି, ଦେଖିପାରୁଥିବେ। ଆଲୋଭେରାର ଜେଲ୍ ନେଇଯାଇଛି। ଆଉ ଆଲୋଭେରା ଜେଲ୍ ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ କରିଥାଏ, ଆପଣଙ୍କ ସ୍କିନ୍କୁ ସଫ୍ଟ ରଖିଥାଏ। ଶୀତ ଦିନେ ମୁଖ୍ୟତଃ ସ୍କିନ୍ ଫାଟି ଫାଟି ଯାଇଥାଏ ଆପଣଙ୍କର, ତାହାକୁ ମଧ୍ୟ ଠିକ୍ କରିଥାଏ ଆଲୋଭେରାର ଜେଲ୍। ତେବେ 2 ଚାମଚ ମୁଲତାନୀ ମିଟିରେ ଆମେ ଆଡ଼୍ କଲେ 1 ଚାମଚ ଦହି ଆଉ 1 ଚାମଚ ଆଲୋଭେରା ଜେଲ୍। ତିନୋଟି ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ଚାହିଁଲେ ଆପଣ ଏଥିରେ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ଆଡ଼୍ କରିପାରିବେ, ସେଇଟା ବି ବହୁତ ଇଫେକ୍ଟିଭ ରହିଥାଏ। ମୋ ପାଖରେ ଯେହେତୁ ଏଠାରେ ନାହିଁ, ମୁଁ ଆଡ଼୍ କରିପାରୁନି। ତେବେ ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ, କାରଣ ଭିଟାମିନ୍ସର କମି କାରଣରୁ ମଧ୍ୟ ଆପଣଙ୍କ ସ୍କିନ୍ ରୁଖା ସୁଖା ହେଇଥାଏ, ଫାଟିଥାଏ ମୁଖ୍ୟତଃ। ଦେଖିପାରୁଥିବେ ଆମର ପେଷ୍ଟଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ବେଶୀ ଆପଣଙ୍କୁ ଥିକ୍ କରିବାର ନାହିଁ କି ବେଶୀ ଆପଣଙ୍କୁ ଆମର ପାଣିଆ ବି କରିବାର ନାହିଁ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ 1 ମିନିଟ୍ ଭଲସେ ଆକୁ ଫେଣ୍ଟି ନିଅନ୍ତୁ, ଯେମିତି ତିନିଟା ଜିନିଷ ପୁରା ମିକ୍ସ ହେଇଯିବ। ଏଇଟା ତିନିଟା ଜିନିଷ ମିକ୍ସ ହେଇସାରିବା ପରେ ଆପଣ ଏହାକୁ ସ୍କିନ୍ରେ ଆପ୍ଲାଏ କରିପାରିବେ। ତେବେ ଏହାକୁ ଆପଣ ସ୍କିନ୍ରେ ଲଗେଇବେ ଏବଂ ବହୁତ ଭଲ ଭାବରେ ଆପଣ ଗୋଟେ ମସାଜ ଦିଅନ୍ତୁ ସ୍କିନ୍କୁ। ଆଉ ଏଇଟା ଲଗେଇଲା ପରେ ବହୁତ ହି ଭଲ ଲାଗିଥାଏ ସ୍କିନ୍କୁ, ବହୁତ ହି ଥଣ୍ଡା ଥଣ୍ଡା ଲାଗିଥାଏ, ବହୁତ ଭଲ ଲାଗିଥାଏ, ବହୁତ ହି ସ୍ମୁଥ୍ ଲାଗିଥାଏ ଆପଣଙ୍କ ଫେସ୍। ଏଟାକୁ ଲଗେଇବା ପରେ ଫେସ୍ ଯେତେବେଳେ ଧୋଇବେ, ଆପଣ ନିଜେ ହିଁ ଫରକ ଜାଣିପାରିବେ। ଦେଖିବେ, ଏମିତି ଭଲ ଭାବରେ ମସାଜ ଦିଅନ୍ତୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ହାଲକା ହାଲକା ମସାଜ ଆପଣ ଭଲ ଭାବରେ ସ୍କିନ୍ରେ ଦେଇ ଦିଅନ୍ତୁ, ଫେସ୍ରେ ଖାସ୍ କରିକି ଆପଣ ଫେସ୍ରେ ଦିଅନ୍ତୁ। ଫେସ୍ରେ ଭଲ ଭାବରେ ଏମିତି ମସାଜ ଦେଇସାରିବା ପରେ ଆପଣ ଗୋଟେ ମୋଟାର ଲେୟର ଆପଣଙ୍କ ସ୍କିନ୍ରେ ବା ଆପଣଙ୍କ ଫେସ୍ରେ ଲଗେଇ ନିଅନ୍ତୁ। ମୋଟା ଲେୟର ଆପଣ ଲଗେଇବା ପରେ ଏହାକୁ ଆପଣ ଶୁଖିବା ପାଇଁ ପାଖାପାଖି ହାଫ୍ ଆନ୍ ଆୱାର ରଖିଦିଅନ୍ତୁ। ଏହାକୁ ଶୁଖିବା ପାଇଁ ଅଧା ଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ଫେସ୍ରେ ଲାଗି ରହିବାକୁ ଦିଅନ୍ତୁ। ଅଧଘଣ୍ଟା ପରେ ଯେତେବେଳେ ଏଇଟା ପୁରା ଶୁଖିଯାଉଛି ଆପଣଙ୍କ ସ୍କିନ୍ରେ, ତାପରେ ଆପଣ ଥଣ୍ଡା ପାଣି, ମାନେ ଯେମିତି ନର୍ମାଲ ୱାଟର, ଆପଣ ସେଇଥିରେ ଆପଣ ଭଲ ଭାବରେ ଫେସ୍କୁ ଧୋଇ ନିଅନ୍ତୁ।
ଏହାକୁ ଧୋଇବା ପରେ ଦେଖିବେ ଆପଣଙ୍କ ଫେସ୍ ବହୁତ ହି ଭଲ, ଗୋଟେ ଆପଣଙ୍କର ଗୋଟେ ସ୍କିନ୍ରେ ଗୋଟେ ଗ୍ଲୋ ଆସିବ। ତାପରେ ଆପଣ ଯାହା ବି ଆପଣଙ୍କର ଲଗେଇବେ, ମେକଅପ୍ ଜିନିଷ ଲଗେଇବେ, ସେଇଟା ଆପଣଙ୍କ ସ୍କିନ୍କୁ ବହୁତ ହି ଭଲ ରଖିବ। ସ୍କିନ୍କୁ ଜମା ଡ୍ରାଏ ହେବାକୁ ଦେବନି, ସବୁବେଳେ ସ୍କିନ୍ରେ ଗୋଟେ ଉଜ୍ଜଳପଣ ଆଣିବ। ଆଉ ୱିକଲି ଆପଣ ଗୋଟେ ଥର ଏଇଟା କରିବାକୁ ଚେଷ୍ଟା କରନ୍ତୁ। ଗୋଟେ ଥର ସପ୍ତାହକୁ ଆପଣ ନିହାତି କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ଫାଇଦା ନିହାତି ଭାବରେ ମିଳିବ। ନିହାତି ଆପଣ ଏହାକୁ ଟ୍ରାଏ କରିକି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏଇଟା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଇଛି ବା କେତେ ଇଫେକ୍ଟିଭ, ନିହାତି କମେଣ୍ଟ କରନ୍ତୁ। ଆଉ ଯାହା ବି ସବୁ ଜିନିଷ ନେଇଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ଅନଲାଇନରୁ ବି ଏହାକୁ ପରଚେଜ୍ କରିପାରିବେ। ମୁଲତାନୀ ମିଟ୍ଟି ହେଉ କିମ୍ବା ଆପଣଙ୍କର ଆଲୋଭେରା ଜେଲ୍ ହେଉ, ଆପଣ ସବୁ ଅନଲାଇନରୁ ଆଣିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇ ରଖିବି, ଆପଣମାନେ ଏହାକୁ ସେଇଠୁ କିଣିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆପଣମାନଙ୍କ ପାଇଁ ଫିଟନେସ୍ ଭିଡ଼ିଓ, ହୋମ୍ ରେମେଡି ନେଇ ଆସୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ହୋମ୍ ରେମେଡି ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି Stay fit, stay tuned for my next video. Bye bye.